ଅର୍ଥ ଅଭାବରୁ ଛାଡ଼ିଥିଲେ ପାଠ, ପରିବାର ପୋଷୁଥିଲେ, ଷ୍ଟେସନରେ ଶୋଉଥିଲେ। ଆଜି ହଜାର ହଜାର କୋଟି ଟଙ୍କାର ମାଲିକ। ପରିଶ୍ରମ ଯୋଗୁଁ ଭାଗ୍ୟକୁ ବଦଳାଇ ଦେଇଛନ୍ତି ଏହି ବ୍ୟକ୍ତି। ଦିନ ଥିଲା ଏହି ବ୍ୟକ୍ତି ଜଣକ ଷ୍ଟେସନରେ ଶୋଉଥିଲେ, ପାଖରେ ଖାଇବା ପାଇଁ ଟଙ୍କାଟିଏ ବି ନଥିଲା। ମାତ୍ର ନିଜର ପରିଶ୍ରମ ବଳରେ ଏବେ 92 ହଜାର କୋଟି ଟଙ୍କାର ମାଲିକ। ଆମେ କହୁଛୁ ସତ୍ୟନାରାୟଣ ନୁବାଲଙ୍କ କଥା। ସେ ଅନେକ ବାଧାବିଘ୍ନର ସାମ୍ନା କରିଛନ୍ତି, ହେଲେ ହାର ମାନି ନାହାନ୍ତି। ବାଧାବିଘ୍ନ ସହ ଲଢ଼ି ଏହି ସଫଳତା ହାସଲ କରିଛନ୍ତି। ସତ୍ୟନାରାୟଣ ରାଜସ୍ଥାନ ଭିଲବାଡ଼ାର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ କେବଳ ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି। ଅର୍ଥ ଅଭାବରୁ ସେ ଆଉ ପାଠ ପଢ଼ି ପାରିନଥିଲେ। ଦଶମ ପାସ୍ ପରେ ପାଠପଢ଼ାରେ ଲାଗିଥିଲା ପୂର୍ଣ୍ଣଚ୍ଛେଦ। ଏହାପରେ ରୋଜଗାର ପାଇଁ କାମ ଖୋଜିଥିଲେ। ମାତ୍ର 19 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା। ଏହାପରେ ସେ କାମ ପାଇଁ ରାଜସ୍ଥାନରୁ ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାକୁ ଯାଇଥିଲେ। ପାଖରେ ଟଙ୍କା ନଥିଲା କି ରହିବା ପାଇଁ ଘରଟିଏ ବି ନଥିଲା। ଦିନରେ କାମ ସାରିବା ପରେ ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ମୁଣ୍ଡ ଗୁଞ୍ଜିବାକୁ ଏକମାତ୍ର ଭରସା ଥିଲା ଷ୍ଟେସନ। ସେଠାରେ ଦିନେ ସେ ଅବଦୁଲ ସତାର ନାମକ ବ୍ୟକ୍ତିଙ୍କୁ ଭେଟିଥିଲେ। ଏହାପରେ ସତ୍ୟନାରାୟଣ ଲାଇସେନ୍ସ ପ୍ରାପ୍ତ ବିସ୍ଫୋଟକ ବ୍ୟବସାୟ ପାଇଁ ଅନୁମତି ପାଇଥିଲେ, ମାତ୍ର ବ୍ୟବସାୟ କରୁନଥିଲେ। ସେ ଅବଦୁଲଠାରୁ ମାତ୍ର 1000 ଟଙ୍କାରେ ଲାଇସେନ୍ସ ଭଡ଼ାରେ ନେଇଥିଲେ। ଏଥିସହ 250 ଟଙ୍କାରେ ବ୍ୟବସାୟୀଙ୍କଠାରୁ ମାଲ କିଣି 800 ଟଙ୍କାରେ ବିକ୍ରି କରୁଥିଲେ। ଏହାପରେ ସେ ବିସ୍ଫୋଟକ ତିଆରି ଆରମ୍ଭ କରିଥିଲେ। ଲାଭ ଟଙ୍କାରେ ସୋଲାର ଏନର୍ଜି ବ୍ୟବସାୟ କରିଥିଲେ। ଏବେ ତାଙ୍କ ସମ୍ପତ୍ତିର ମୂଲ୍ୟ 92 ହଜାର କୋଟି ଟଙ୍କାରୁ ଅଧିକ। କମ୍ପାନୀର ବଜାର ମୂଲ୍ୟ 10 ବର୍ଷରେ 1700% ବୃଦ୍ଧି ପାଇଛି। Bureau report, Prameya News 7 Digital.